ଅଖଣ୍ଡମଣ୍ଡଳାକାରं ବ୍ୟାପ୍ତଯେନ ଚରାଚରಂ ତତ୍ପଦଂ ଦର୍ଶିତଂ ଯେନ ତସ୍ମୈ ଶ୍ରୀ ଗୁରବେ ନମଃ। ନମସ୍କାର ଦର୍ଶକ ବନ୍ଧୁ, ପୂଜା ପାଠ ମନ୍ତ୍ରଯନ୍ତ୍ର ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଜିର ଏ ବିଷୟବସ୍ତୁ ଯେ ପ୍ରଭୁ ନୃସିଂହ ଠାକୁରଙ୍କର କୃପା ବଳରେ ଅନେକ ପ୍ରକାର ବିପଦ ଆପଦ, ଗୁଣିଗାରେଡ଼ି, ତନ୍ତ୍ରମନ୍ତ୍ର, ବିଭିନ୍ନ ପ୍ରକାର ଗ୍ରହ ବାଧା, ଭୌତିକ ବାଧା, ଆଧିଦୈବିକ ପ୍ରାକୃତିକ ବାଧା ମଧ୍ୟ କଟିଯାଏ। କିନ୍ତୁ ଆମେ ପ୍ରତ୍ୟେକ ପୂଜା କରିବାର ଗୋଟେ ମାଧ୍ୟମ ରହିଛି। ମୂର୍ତ୍ତି ମାଧ୍ୟମରେ ହେଉ, ଯନ୍ତ୍ର ମାଧ୍ୟମରେ ହେଉ, ମନ୍ତ୍ର ମାଧ୍ୟମରେ ହେଉ। ହେଲେ ଆପଣମାନେ ନିଶ୍ଚିତ ଭାବରେ ଜାଣିଛନ୍ତି ଯେ ଯେତେ ଠାକୁର ଅଛନ୍ତି ତା ଭିତରେ ସବୁଠାରୁ ଉଗ୍ର ହେଉଛନ୍ତି ପ୍ରଭୁ ନୃସିଂହ। ଆଉ ସେ ହେଉଛନ୍ତି ଭକ୍ତବତ୍ସଳ। ସିଏ ବିଷ୍ଣୁଙ୍କର ଅବତାର। ତେଣୁ ତାଙ୍କୁ ସ୍ମରଣ ମାତ୍ରରେ ସେ ଆବିର୍ଭାବ ମଧ୍ୟ ହୁଅନ୍ତି, ସାହାଯ୍ୟ କରନ୍ତି, ଉପସ୍ଥିତ ହୁଅନ୍ତି। କିନ୍ତୁ ଆପଣଙ୍କର ଯଦି ସେଇଭଳି ଭାବରେ ଦୁଃଖ, କୌଣସି ଗୁଣିଗାରେଡ଼ି, ତନ୍ତ୍ରମନ୍ତ୍ର ଦେହକୁ ଆସୁଛି, କୌଣସି ପ୍ରକାର ବାଧା ଉପୁଜୁଛି ଆପଣଙ୍କ ନାଁ ଉପରେ, କୌଣସି ନବଗ୍ରହ ପୀଡ଼ାରେ କୌଣସି ପ୍ରକାର ପୀଡ଼ା ଆସୁଛି, ଶତ୍ରୁ ଭୟ, ଦୁର୍ଘଟଣା ଭୟ, ଗୁଣିଗାରେଡ଼ି ଭୟ, ଯେତେ ପ୍ରକାର ସବୁ ଅଛି, ଆଧିଦୈବିକ, ଆଧିଭୌତିକ, ତ୍ରିବିଧ ତାପ ନିବାରଣ ପାଇଁ ଏ ଯନ୍ତ୍ର ନିହାତି ଆବଶ୍ୟକ। ହେଲେ ଯନ୍ତ୍ର କିଭଳି ଭାବରେ ତିଆରି କରାଯାଉଛି? ପ୍ରଭୁ ନୃସିଂହ, ଲକ୍ଷ୍ମୀ ନୃସିଂହଙ୍କର ଯନ୍ତ୍ର। ଇଏ ଯନ୍ତ୍ରର ମନ୍ତ୍ର ହେଉଛି ଓମ୍ ଉଗ୍ରବୀରଂ ମହାବିଷ୍ଣୁ ଜ୍ୱଳନ୍ତଂ ସର୍ବତୋମୁଖಂ ନୃସିଂହଂ ଭୀଷଣଂ ଭଦ୍ରଂ ମୃତ୍ୟୁ ମୃତ୍ୟୁ ନମାମ୍ୟହಂ। ଇଏ ହେଉଛି ମନ୍ତ୍ର। ମନ୍ତ୍ରର ଯନ୍ତ୍ର କିଭଳି ଭାବରେ ତିଆରି କରାଯାଉଛି ତାର ପୂଜା ପାଠ। ହେଲେ ଭିଡ଼ିଓ ଟିକେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନିରନ୍ତର ସ୍କିପ୍ କରନ୍ତୁନି, ତାହେଲେ ନିଶ୍ଚିତ ଭାବରେ ନିଜେ ଜାଣି ନିଜେ ମଧ୍ୟ କରିପାରିବେ। ନୃସିଂହ ଠାକୁରଙ୍କର ଧାରଣ ଯନ୍ତ୍ର, ନୃସିଂହ ପ୍ରଭୁ ନୃସିଂହଙ୍କର ଏଇଟା ଧାରଣ ଯନ୍ତ୍ର। ଯନ୍ତ୍ରରେ ପ୍ରଥମେ ବୃତ୍ତ, ତାପରେ 8ଟି ପାଖୁଡ଼ା ରହିଛି। ତାକୁ ଆମେ ରଫ୍ କରିଛେ। ପ୍ରଥମେ ରଫ୍ରେ ଆମେ ଲାଲ କଲମରେ ଗୋଟେ କରିଛୁ। ତାପରେ କୁଙ୍କୁମ, କେଶର, ଗୋରୋଚନା, ଏଥିରେ ମୟୂରଚନ୍ଦ୍ରିକା କାଠିରେ ଏକୁ ଏ ଯନ୍ତ୍ର ଟିକେ ଲେଖାଯିବ। ଏକ ପିଢ଼ା ଉପରେ ଧୂପ ଦୀପ ଜାଳି ଅତି ଶୁଦ୍ଧ ମନରେ ପ୍ରଭୁ ନୃସିଂହ ଠାକୁରଙ୍କୁ ସ୍ମରଣ କରି ଏ ଯନ୍ତ୍ରଟିକି ପ୍ରଥମେ ଲେଖାଯିବ। ତାପରେ ସେ ପ୍ରତ୍ୟେକ ପାଖୁଡ଼ାରେ ମନ୍ତ୍ର ସବୁ ଲେଖାଯିବ। ମନ୍ତ୍ର, ପ୍ରଭୁ ନୃସିଂହ ଠାକୁରଙ୍କ ମନ୍ତ୍ର ହେଉଛି ଓମ୍ ଉଗ୍ରବୀରଂ ମହାବିଷ୍ଣୁ ଜ୍ୱଳନ୍ତଂ ସର୍ବତୋମୁଖಂ ନୃସିଂହଂ ଭୀଷଣଂ ଭଦ୍ରଂ ମୃତ୍ୟୁ ମୃତ୍ୟୁ ନମାମ୍ୟହಂ। ଇଏ ମନ୍ତ୍ର ଲେଖାଯିବ। ଯେଉଁ ବ୍ୟକ୍ତିକି ଗୁଣିଗାରେଡ଼ି, ତନ୍ତ୍ରମନ୍ତ୍ର ପ୍ରଭାବ ବାରମ୍ବାର ପଡ଼ୁଥିବ, ସେ ବ୍ୟକ୍ତି ଏ ଯନ୍ତ୍ରକୁ ଗଳାରେ ଧାରଣ କରିବ। ଆମେ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ବୃତ୍ତ ଏବଂ 8ଟି ପାଖୁଡ଼ାକୁ କୁଙ୍କୁମ ଏବଂ ଏଇ କଲମରେ, ମୟୂରଚନ୍ଦ୍ରିକା କଲମରେ ଲେଖିଲୁ। ଲେଖି ସାରିଲା ପରେ ୟାର ଭୂପୁର ବା ଦ୍ୱାର, ଯନ୍ତ୍ରର ଦ୍ୱାର ଗୁଡ଼ିକ ଲେଖାଯିବ। କ୍ରମଶଃ ଦେଖନ୍ତୁ, ତାହେଲେ ଜାଣିପାରିବେ ନିଶ୍ଚିତ। ଏ ଯନ୍ତ୍ରଟିର ସମ୍ପୂର୍ଣ୍ଣ ଭାବରେ କୋଠି ବା ସମ୍ପୂର୍ଣ୍ଣ ହେଲା। ତାପରେ ଯନ୍ତ୍ର ଟିକେ ଶୁଖିଗଲା ପରେ ଆମେ ଏ ଯନ୍ତ୍ର ଉପରେ ଶ୍ରୀ ଶ୍ରୀ ନୃସିଂହ ଠାକୁରଙ୍କର ବୀଜ ଅକ୍ଷର ମନ୍ତ୍ର ଏବଂ ମନ୍ତ୍ର ବସାଣ କରାଯିବ। ମନ୍ତ୍ର ପରେ ତାପରେ ଯନ୍ତ୍ର ପୂଜା ଯିଏ ଧାରଣା କରିବେ ତାଙ୍କ ନାଁ ଏଇ ମଝିରେ ଲେଖାଯିବ। ଆମେ ଜଣଙ୍କର ନାଁ ତା ଦେହରେ ମଝିରେ ଲେଖାଯିବ। କିପରି ଲେଖାଯାଉଛି ଦେଖନ୍ତୁ। ମନ୍ତ୍ର ଏଥିରେ ଲେଖା ହେଇଛି, ଓମ୍ ଉଗ୍ରବୀରଂ ମହାବିଷ୍ଣୁ ଜ୍ୱଳନ୍ତ ସର୍ବତୋମୁଖಂ ନୃସିଂହଂ ଭୀଷଣଂ ଭଦ୍ରଂ ମୃତ୍ୟୁ ମୃତ୍ୟୁ ନମାମ୍ୟହମ୍। ତାପରେ ମଝିରେ ଦେଖନ୍ତୁ, ବର୍ତ୍ତମାନ ଆମେ ଯେଉଁ ଯାହାଙ୍କ ପାଇଁ ତିଆରି କରିଛୁ, ଏପଟେ ଖ୍ରୌ ନୃସିଂହଙ୍କର ବୀଜାକ୍ଷର ମନ୍ତ୍ର, ଏପଟେ ମଧ୍ୟ ଖ୍ରୌ ନୃସିଂହଙ୍କର ବୀଜ ଅକ୍ଷର ମନ୍ତ୍ର, ମଝିରେ ତାଙ୍କ ନାଁ ଲେଖା ହେଇଛି, ଡାକ ନାମ ଏବଂ ଭଲ ନାମ, ଏବଂ ଚାରିପଟେ ଅ ଆ ଇ ପ୍ରତ୍ୟେକ ସ୍ୱରବର୍ଣ୍ଣ ବ୍ୟଞ୍ଜନ ବର୍ଣ୍ଣ ସବୁ ଲେଖାଯାଇଛି। ସ୍ୱରବର୍ଣ୍ଣ ଆପଣମାନେ ଜାଣିଛନ୍ତି, ବ୍ୟଞ୍ଜନ ବର୍ଣ୍ଣ ମଧ୍ୟ ସମସ୍ତେ ଜାଣିଛନ୍ତି। ତେଣୁକରି ଏଇଭଳି ଭାବରେ ସମ୍ପୂର୍ଣ୍ଣ ଭାବରେ ଯନ୍ତ୍ରଟି ପ୍ରସ୍ତୁତ ହେଇଗଲା। ତାପରେ ଫେର ଶୁଖି ସାରିଲା ପରେ ପ୍ରଭୁ ନୃସିଂହ ଠାକୁରଙ୍କ ପାଖରେ ଏ ଯନ୍ତ୍ରଟି ଥୁଆ ହୋଇ ପୂଜା ହେବ। ଜ୍ୱଳନ୍ତଂ ସର୍ବତୋମୁଖಂ ନୃସିଂହଂ ଭୀଷଣଂ ଭଦ୍ରଂ ମୃତ୍ୟୁ ମୃତ୍ୟୁ ନମାମ୍ୟହମ୍। ଏଇଭଳି ଭାବରେ ଶ୍ରୀ ଶ୍ରୀ ନୃସିଂହ ଠାକୁରଙ୍କର ଏଇ ଯନ୍ତ୍ରକୁ ପ୍ରାଣ ପ୍ରତିଷ୍ଠା, ପୂଜା, ଧୂପ, ଦୀପ, ନୈବେଦ୍ୟ, ଦୁବ, ତୁଳସୀ ସବୁ ଅର୍ପଣ କରିବାକୁ ପଡ଼ିବ ଓ ଶ୍ରଦ୍ଧା ଭକ୍ତି ସହକାରେ ଲକ୍ଷ୍ମୀ ନୃସିଂହ ଅଷ୍ଟକ ପାଠ କରିପାରିବେ। ଭୋଗ ମଧ୍ୟ ସମର୍ପଣ କରିବେ, ଦୀପ ଏବଂ ଦିବ୍ୟ ଧୂପ ଅର୍ପଣ କରି ଶ୍ରୀ ଶ୍ରୀ ଲକ୍ଷ୍ମୀ ନୃସିଂହଙ୍କର ପ୍ରାର୍ଥନା କରିବେ। ଯେଉଁ ବ୍ୟକ୍ତି କି ଗୁଣିଗାରେଡ଼ି ତନ୍ତ୍ରମନ୍ତ୍ର ହେଇଥିବ ବି କୌଣସି ପ୍ରକାର ବିପଦ ଆପଦ ଆସୁ, ସେହି ବ୍ୟକ୍ତି ପାଇଁ ଏ ପୂଜାଟି କରିବେ, ତାହେଲେ ନିଶ୍ଚିତ ଭାବରେ ସେ ବ୍ୟକ୍ତି ଗୁଣିଗାରେଡ଼ି ତନ୍ତ୍ରମନ୍ତ୍ର ସବୁ ପ୍ରକାର ବିପଦ ଆପଦରୁ ସେ ବ୍ୟକ୍ତି ରକ୍ଷା ପାଇଯିବ, ନିଜେ ସୁରକ୍ଷା ପାଇଯିବ। ଏହା ଅତି ଦୁର୍ଲଭ। ଆମେ ଆପଣମାନେ ଦେଖିଛନ୍ତି ଯେ ଯନ୍ତ୍ର ମଝିରେ ମଧ୍ୟ ସେ ବ୍ୟକ୍ତିର ନାଁ ଲେଖାଯାଇଛି, ଦେଖନ୍ତୁ। ତେଣୁକରି ଯନ୍ତ୍ର ଟି ଅତି ଗୁପ୍ତ ଓ ପୁରାତନ ପୋଥିରୁ ସଂଗୃହୀତ। ଆପଣମାନଙ୍କ ଶ୍ରଦ୍ଧା, ବିଶ୍ୱାସ ଓ ଭକ୍ତି ବଳରେ ନିଶ୍ଚିତ ଭାବରେ ଆପଣ ସଫଳତା ପାଇବେ। ଯେଉଁ ଦର୍ଶକମାନେ ସବସ୍କ୍ରାଇବ୍ କରିନାହାନ୍ତି, ଅନୁରୋଧ ସେମାନେ ଗୋଟେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ତାହେଲେ ଏଇଭଳି ଭାବରେ ବହୁତ ଗୁପ୍ତ ତଥ୍ୟ ଜିନିଷ ଗୁଡ଼ିକ ଜାଣିପାରିବେ। ରହୁଛି, ଓମ୍।